ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି। 2026 ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କ'ଣ ପ୍ରକୃତରେ ଶାନ୍ତ ପଡ଼ିଯିବ ନା ଏ ଯୁଦ୍ଧ ଏମିତି ଜାରି ରହିଥିବ? ୟେସ୍, ଡେଫିନେଟଲି ଏ ଯୁଦ୍ଧ ଭୟାନକ ହେବ। ମଝିରେ ହୋଲ୍ଡ ହେବ, କିନ୍ତୁ ଭୟାନକ ହେବ। ମନେ ରଖନ୍ତୁ, ଗୋଟିଏ କଥା କହୁଛି, 14/3/2026, ଫେର ସେ ଦୋବାରା ରିପିଟ୍ କରୁଛି, 14/3/2026, ଏ ସମୟକୁ ମନେ ରଖନ୍ତୁ। ଏ ଆସାନ ସମୟ ନୁହେଁ। ଆପଣ ଦେଖିବେ, ଯେଉଁ ଯୁଦ୍ଧ ବର୍ତ୍ତମାନ ଏଇଖୁଆ ଚାଲୁଛି, ସେ ଯୁଦ୍ଧ ବର୍ତ୍ତମାନ ସମୁଦ୍ର ଜଳରାଶି। କାହିଁକି ସମୁଦ୍ର ଜଳରାଶିକି ଯିବ? ମନେ ରଖନ୍ତୁ, ଶନି ମୀନ ରାଶିରେ ରହିଲେ ଜୁନ୍ 30 ଯାଏଁ ରହିବେ। 2027 ଜୁନ୍ 30 ତାରିଖ ଯାଏଁ ମୀନ ରାଶିରେ ରହିବେ। ମୀନ ରାଶି ହେଉଛି ଜଳତତ୍ତ୍ୱ ରାଶି। ଯେତେବେଳେ ସୂର୍ଯ୍ୟ ଅଗ୍ନିକାରକ ଗ୍ରହ କିଏ ସାମ୍ନାସାମ୍ନି 7 ଡିଗ୍ରୀରୁ 6 ଡିଗ୍ରୀ ଅକ୍ଷାଂଶରେ ନିଜକୁ ନିଜେ ଦେଖିବେ, ପରସ୍ପରକୁ ଦେଖିବେ, ଅର୍ଥାତ ସାମ୍ନାସାମ୍ନି। କ'ଣ ବୁଝି ହେଉଛି କି ନାହିଁ? ସେଥିରେ କ'ଣ ହେବ ନା ଜଳ ଆଉ ଅଗ୍ନି, ନିଆଁ ଆଉ ପାଣି ଭିତରେ ଲଢ଼େଇ ହେବ। ଅଥଚ ବଡ଼ ବଡ଼ ବମ୍, ବଡ଼ ବଡ଼ ମିସାଇଲ୍, ଜାହାଜ ବୁଡ଼େଇବା, ପଣ୍ଡୁଲିପି ବୁଡ଼େଇବା, ଏସବୁ ଘଟଣା ଆପଣ ସେତେବେଳେ ଦେଖିବା ପାଇଁ ପାରିବେ। ମୁଁ କ'ଣ କହିଥିଲି ଯେ ମଙ୍ଗଲ ଏ ବର୍ଷର 2026ରେ ମଙ୍ଗଲ ହିଁ ରାଜା, ମଙ୍ଗଲ ହିଁ ସେନାପତି। ଅଥଚ ମଙ୍ଗଲ ୟୁଗୋ, ମଙ୍ଗଲ ଯୁଦ୍ଧ। ରାଜା ସେନାଙ୍କୁ ଅର୍ଡ଼ର ଦେବେ, ଯାଅ, ତୁମ ଯୁଦ୍ଧରେ ସାମିଲ ହେଇଯାଅ, ଯୁଦ୍ଧ କର। ଅଥଚ ଇଗୋ, ରାଗ। କ'ଣ ବୁଝି ହେଉଛି କି ନାହିଁ? ସ୍ପଷ୍ଟ ଭାବେ କ୍ଲିଅର। ତେଣୁକରି ଇଏ କ୍ଲିଅର ଇଣ୍ଡିକେଟ୍ ଦେଖାଉଛି ଯେ ପାକିସ୍ତାନ ଟୁକୁରା ଟୁକୁରା ହେବା ପାଇଁ ଯାଉଛି। ବେଲୁଚିସ୍ତାନ ଅଲଗା ହେଇଗଲା, ପିଓକେ ଟୁକୁରା ଟୁକୁରା ହେବ, ଆଉ ଚାଇନା ତ ସାତ ଭାଗରେ ବିଭକ୍ତ ହେବ। ବିଶ୍ୱ ଦୁଇରୁ ତିନି ଭାଗରେ ବିଭକ୍ତ ହୋଇଯିବ। ମନେ ରଖିଥିବେ, ପଏଣ୍ଟ ପଏଣ୍ଟ କହୁଛି, ତିନି ଭାଗରେ ବିଭକ୍ତ ହେଇଯିବେ। ଏହା ହେଇକି ରହିବ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ଇଏ ଟେନସନ୍ ଯେଉଁ ରହିଛି, ଏ ଟେନସନ୍ ଭିତରେ ଆହୁରି ଟେନସନ୍ ଦେବ ପ୍ରାକୃତିକ ବିପର୍ଯ୍ୟୟ। ଇଏ ତ ଲମ୍ବା ସମୟ ପାଇଁ କନଫ୍ଲିକ୍ଟ ଚାଲିଲା। ଇଏ ଆପଣ ଦେଖିବେ, ତୁର୍କୀ ଡାଇରେକ୍ଟଲି ଏ ଯୁଦ୍ଧରେ ଇନଭଲଭମେଣ୍ଟ ହେବ। ତୁର୍କୀ, ମୁଁ କ'ଣ କହିଥିଲି? ତୁର୍କୀ, ସିରିଆ, ଇଜିପ୍ଟ, ସାଉଦି ଆରବ, କତାର, ଓମାନ, ନର୍ଥ କୋରିଆ, ସାଉଥ କୋରିଆ, ଆପଣମାନଙ୍କର ଚୀନ, ତାଇୱାନ, ଇଏ ସବୁ ଧୀରେ ଧୀରେ କନଫ୍ଲିକ୍ଟକୁ ପଳେଇ ଆସିବେ 2027 ଭିତରେ। ଅର୍ଥାତ୍ 2026 ଭିତରେ ଯଦି ଶାନ୍ତିରେ ଯୁଦ୍ଧକୁ କେହି ଜଣେ ମଧ୍ୟସ୍ଥତା କରିକି ରୋକିବା ପାଇଁ ଚେଷ୍ଟା କରେ, ଶାନ୍ତି ଶୃଙ୍ଖଳା, ଆଉ ଯଦି କନଫ୍ଲିକ୍ଟ ରହିଲା, ବଢ଼ିଲା, କନଫ୍ଲିକ୍ଟ ବଢ଼ିଲା, ତାହେଲେ ଇଏ ଯୁଦ୍ଧ ବିଶ୍ୱଯୁଦ୍ଧ, କେହି ବି ଟାଳିପାରିବେନି। ବର୍ତ୍ତମାନ ଯୁଦ୍ଧ ମହାଯୁଦ୍ଧ, ବିଶ୍ୱଯୁଦ୍ଧ, ଇଏ ମହାଯୁଦ୍ଧ ବିଶ୍ୱଯୁଦ୍ଧରେ କନଭର୍ଟ ହେବ। Part 1, part 2, part 3। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ଇଏ ଟେନସନ୍ ବଢ଼େଇବ। ମୁଁ କ'ଣ କହିଥିଲି? ଯଦି ସପ୍ଲାଇ ଚେନ୍ ରୋକିବ, ଅଥଚ ଯେଉଁ ଯେଉଁ ତେଲ ଇଏ ସବୁ ଆସୁଥିଲା, ଆକୁ ରୋକି ଦିଆଯିବ କୁହାଯାଇଥିଲା ନା। ସପ୍ଲାଇ ଚେନ୍ ବର୍ତ୍ତମାନ ରେଟ୍ ଧୀରେ ଧୀରେ ବଢ଼ୁଛି, ଆହୁରି ବଢ଼ିବ। ବ୍ୟାରେଲ୍ ପିଛା ବାଜେ $170 ଖଣ୍ଡ ମଧ୍ୟ ଛୁଇଁବ କି କ'ଣ କରିବ। ମୁଁ ଦେଖିଲି ବ୍ୟାରେଲ୍ ପିଛା କେତେ ବଢ଼ିବ ଆଉ କେତେ ବଢ଼ିଛି ବି ମଧ୍ୟ, କିନ୍ତୁ ବଢ଼ିବ। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଭୟାନକ ସ୍ଥିତି ହେବା ପାଇଁ ଯାଉଛି। ମୁଁ କ'ଣ ପୂର୍ବ ଭିଡ଼ିଓରେ କହିଥିଲି ଯେ ଭେନେଜୁଲା ଇରାନ ନୁହେଁ, ଇରାନ ରିଟାଲିଏଟ୍ କରିବ, 100% ରିଟାଲିଏଟ୍ କରିବ, ଜବରଦସ୍ତ ରିଟାଲିଏଟ୍ କରିବ। ଶେଷ ଅସ୍ତ୍ର ଥିଲା ପର୍ଯ୍ୟନ୍ତ ଇରାନ ଲଢ଼ିବ, ଆଉ ଯଦି ବି କୌଣସି ଅସ୍ତ୍ର ତାକୁ ମିଳେ, ସିଏ ବି ତାକୁ ବି ୟୁଜ୍ କରିଦେବ। କିନ୍ତୁ ଏହି ସମୟ ଭିତରେ ଆମେରିକାର ପ୍ଲାନିଂ ହୋଇପାରେ, ଆମେରିକା ହିରୋସୀମା ଭଳି ପରିସ୍ଥିତି ସୃଷ୍ଟି କରିପାରେ, ଯେମିତି ଅଗଷ୍ଟ 6 1945 ମସିହାରେ ଲିଟିଲ୍ ବୟ, ଅଗଷ୍ଟ 9 1945 ମସିହାରେ ଫ୍ୟାଟ୍ ମ୍ୟାନ୍। କାହିଁକି ନା ଜାପାନକୁ ପରାସ୍ତ କରିପାରିଲାନି ଆମେରିକା, ଯଦ୍ୱାରା ବଡ଼ ବମ୍ ୟୁଜ୍ କରିଥିଲା। ଏଠି ସେଇ ଟର୍ଣ୍ଣିଂ ପଏଣ୍ଟ ପଡ଼ୁଛି। କୌଣସି ପ୍ଲାଣ୍ଟରୁ ରେଡ଼ିଏସନ୍ ଲିକ୍ର ଖବର ଆପଣମାନେ ଶୁଣିବା ପାଇଁ ପାଇବେ, ପରମାଣୁ ପ୍ଲାଣ୍ଟରୁ ନିଶ୍ଚିତ। ଧ୍ୟାନ ସେ ନୋଟ୍ ଡାଉନ୍ କରି ରଖନ୍ତୁ ଏ କଥାକୁ, 100%। ତେଣୁକରି ଇଏ ଯେଉଁ ସିନାରିଓ ବର୍ତ୍ତମାନ ବନୁଛି କି ବିଶ୍ୱଯୁଦ୍ଧ ନୁହଁ, ଇଏ ମହାଯୁଦ୍ଧ। ଏ ମହାଯୁଦ୍ଧ ଆଗକୁ ଯାଇକି ବିଶ୍ୱଯୁଦ୍ଧରେ କନଭର୍ଟ ହେବ 2027-28 ଭିତରେ।
ଅଗର 2026ରେ ଯଦି ଶାନ୍ତିରେ କୌଣସି ବାବଦରେ ନ ଇଏ ହେଲା, ତାହେଲେ ଆଉ रोकने के लिए समय मिलता ही नहीं। ଆଉ ରୋକିବା ପାଇଁ ସମୟ ହିଁ ମିଳିବନି, ହାତରୁ ମୌକା ପଳେଇବ। ତେଣୁକରି ପରିସ୍ଥିତି ଆଗକୁ ସାଂଘାତିକ ସ୍ଥିତି ଆସୁଛି। ଏକଥା ସ୍ପଷ୍ଟ ଭାବେ ଆପଣଙ୍କୁ କ୍ଲିଅର କରାଗଲା। ଇଣ୍ଡିଆ ତ ଡିଫେନ୍ସ ସିଷ୍ଟମରେ ଆଗକୁ ବଢ଼ିବ। ଏମିତି ଏମିତି ଅସ୍ତ୍ର ଆପଣ ଇଣ୍ଡିଆ ରଖିଛି, ଭାରତ ରଖିଛି, ତାକୁ କାହାକୁ ମିଡ଼ିଆ ଡିକ୍ଲେୟାର କରାଯାଇନି, ଅଛି ଦେଖିବେ। ତେଣୁକରି ଇଏ ସିଚୁଏସନ୍ ଆହୁରି ଗମ୍ଭୀର ହେବା ପାଇଁ ଯାଉଛି। ଯୁଦ୍ଧ ନିଆଁରେ ବିଶ୍ୱ ଜଳିବା ପାଇଁ ଯାଉଛି। ମୁଁ ସେଇଥିପାଇଁ କହିଥିଲି ତ 2026, ତ 2026ରୁ 2030, the world of state emergency, ମତଲବ ବିଶ୍ୱ ବିପର୍ଯ୍ୟୟ। ଆପଣ ଦେଖିବେ, ଏଇ ସମୟରେ ରେଟ୍ ବର୍ତ୍ତମାନ ବଢ଼ିଯିବ। ରେଟ୍ ବଢ଼ିଗଲା ପରେ ପବ୍ଲିକ୍ ଏବଂ ଜନତା ରୋଡ଼ ଉପରକୁ ଆସିବେ। ସରକାର ରେଟ୍ ବଢ଼େଇ ଦେଲେ, ଆମେ ହଇରାଣ ହେଉଛୁ, ହରକତ ହେଉଛୁ, ଏଇଭଳି ଭାବେ ଆନ୍ଦୋଳନ ଉପୁଜିବ। ତାକୁ ସରକାର ମଧ୍ୟ ହ୍ୟାଣ୍ଡେଲ୍ ବି କରିବେ। ଧାର୍ମିକ ବିବାଦ ବଢ଼ିବ, ଧାର୍ମିକ ପ୍ରୋଟେଷ୍ଟ ବଢ଼ିବ। ଏସବୁ ଘଟଣା ବର୍ତ୍ତମାନ ଏବେଠାରୁ ଆରମ୍ଭ ହେବ। ଆଗକୁ ଗ୍ରହଣ ମଧ୍ୟ ଆସୁଛି ଅଗଷ୍ଟରେ। ତେଣୁକରି ଇମ୍ପାକ୍ଟ ଧୀରେ ଧୀରେ ବଢ଼ିବ। ବାର ବାର ଅଙ୍ଗାରକ ଯୋଗର ଉତ୍ପତ୍ତି ହେବ। 28 ତାରିଖ ସେଇ ଅଙ୍ଗାରକ ଯୋଗ କ'ଣ? ରାହୁ, କେତୁ, ମଙ୍ଗଲ ଇଏ ସବୁ ଉପସ୍ଥିତ ହେଇକି ଅଙ୍ଗାରକ ଯୋଗ, ପିଶାଚ ଯୋଗ ପଡ଼ୁଥିଲା ବୋଲି 28ରେ ଇସ୍ରାଏଲ ଇରାନ ଉପରେ ଷ୍ଟ୍ରାଇକ୍ କଲା। ମୁଁ ଆ ଭିତରେ ପୂର୍ବ ଭିଡ଼ିଓ, କିନ୍ତୁ ଆସନ୍ତାକାଲି ଆରମ୍ଭ କରିବା ଯେ ଭାରତ ଯେଉଁ ଏ ଯୁଦ୍ଧରେ କନଫ୍ଲିକ୍ଟରେ କେବେ ବା ଭାରତ ଯୁଦ୍ଧରେ କେବେ ସାମିଲ ହେବ। ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ କହିଛି, ଆଉ 2-3 ଦିନ ସମୟ ଲାଗିବ ସେ ଭିଡ଼ିଓକୁ ପ୍ରସ୍ତୁତ କଲାବେଳକୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।